ସେ ଖେଳ ଦେଖିବାର ନାହିଁ। ଯେଉଁ ଖେଳରେ ଟିକେ ଟିକେ କଥାରେ ହାତାହାତି ଯାଇ କଥା ପଳଉଛି, ସେମିତି ଖେଳ ଦେଖିକି ଲାଭ କ'ଣ? ହଁ, ଆମେ ବହୁତ ଥର ଦେଖିଛୁ ଆପଣଙ୍କୁ ଖେଳରେ କେମିତି ହାତାହାତି ଯାଇ କଥା ଯାଏ। ଦେଖିବାକୁ ଚାହୁଁଛନ୍ତି ପୁରୁଣା ଝଲକ? ଦେଖୁନାହାନ୍ତି। ହେଲେ ବନ୍ଧୁ, ଏମାନଙ୍କ ଖେଳ ଟିକେ ଦେଖିଲେ ଭାବୁଛନ୍ତି କି ଏମାନଙ୍କ ଭିତରେ ହାତାହାତି ହେଇପାରିବ, ଲଢ଼େଇ ହେଇପାରିବ? ନା ଆଜ୍ଞା, ଏମାନଙ୍କ ଭିତରେ ଲଢ଼େଇ ହେବ ନାହିଁ। କାରଣ ଏମାନେ ଆମ ଭଳିଆ ମଣିଷ ନୁହନ୍ତି, ଏମାନେ ପଶୁ। ଏମାନେ ଖେଳି ଶିଖିଛନ୍ତି, ଲଢ଼େଇ ଶିଖିନାହାନ୍ତି। ଏମାନଙ୍କ ଖେଳକୁ ଟିକେ ମନ ଭରି ଦେଖନ୍ତୁ ବନ୍ଧୁ। ଗୋଟେ ବଲ୍, ତିନି ତିନିଟା ବିଲେଇ ଖୁବ୍ ଆରାମରେ ଖେଳୁଛନ୍ତି। ଜଣେ ଆର ଜଣଙ୍କ ପାଖକୁ ବଲ୍ ପାସ୍ କରିଦେଉଛି, ଆର ଜଣଙ୍କୁ ପୁଣି ଆଉ ଜଣଙ୍କ ପାଖକୁ ବଲ୍ ଟିକେ ବଢ଼େଇ ଦେଉଛି। ହେ, ଆପଣ ଭାବୁଛନ୍ତି କି ଏ ବଲ୍ ପାଇଁ ଏମାନଙ୍କ ଭିତରେ ଲଢ଼େଇ ଲାଗିବ? ନା, ଏମାନଙ୍କ ଭିତରେ ଲଢ଼େଇ ଲାଗିବାର ଚାନ୍ସ ହିଁ ନାହିଁ। କାରଣ ପୁଣି ଥରେ ରିପିଟ୍ କରୁଛୁ ବନ୍ଧୁ, ଏମାନେ ଆମ ଭଳିଆ ମଣିଷ ନୁହନ୍ତି, ଯେଉଁମାନେ ନିଜ ସ୍ୱାର୍ଥରେ ଟିକେ ନାକୁ ଆଞ୍ଚ ଆସିଲେ ନିଜ ନିଜ ଭିତରେ ଲଢ଼େଇ କରିକି ତଣ୍ଟି କଟାକଟି ହେଇଯିବେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ନିଜକୁ ମଣିଷ ବୋଲି କହିବାକୁ ଲାଜ ଲାଗୁନି? ହେଁ, ଟିକେ ଆଗରୁ ଆମେ ଦେଖେଇଥିବା ମଣିଷଙ୍କ ଖେଳ ଆଉ ଏ ବିଲେଇଙ୍କ ଖେଳକୁ ଟିକେ ତୁଳନା କରନ୍ତୁ ଆଉ ଭାବନ୍ତୁ ଆମେ ସବୁ କୋଉଠି ଅଛେ। ହଁ, ଏ ଭାଇ ଚୋର ଧରା ପଡ଼ିଛି ବୋଧେ। ଆରେ ନାଇଁ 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 ଭାଇ, ଇଏ ଚୋର ନୁହଁ, ଇଏ ତ କୃଷ୍ଣ ସାର ଛୁଆ ଭଳିଆ ଦିଶୁଛି ଆଜ୍ଞା। ଆରେ ଇଏ କ'ଣ କଲା ଭାଇ? ଇଏ ନିରୀହ ପଶୁର ବଳ କାହିଁ, ସେ କ'ଣ କରିବ? ଯାହା କରୁଛି ମଣିଷ କରୁଛି। ମଣିଷ ଏଠି ତା ହାତ ଗୋଡ଼ ବାନ୍ଧି ଦେବାକୁ ଉଦ୍ୟମ ଚଲେଇଛି। କାହିଁକି? କାରଣ ଇଏ ଚାରି ଗୋଡ଼ିଆ ଭୋଗ ଦି ଗୋଡ଼ିଆ ପାଖରେ ନାଗି ହବ, ବୁଝିପାରିଲେନି? ସବୁ ସେଇ ମଣିଷର ପାଟି ସୁଆଦ ପାଇଁ ଆଜ୍ଞା। କଥା ହେଲା, ଗାଁ ଭିତରକୁ ଗୋଟେ ଏଇ ଯୋଉ କୃଷ୍ଣସାର ହରିଣ ଛୁଆ ପଶି ଆସିଥିଲା, ଆଉ ଲୋକ ତାକୁ ମିଶିକି ଘେରିଗଲେ। ତାପରେ ଏଇ ଯୋଉ କୃଷ୍ଣସାର ଛୁଆ ଚତୁର ମଣିଷ କବଳରୁ ବର୍ତ୍ତି ପାରୁନାହିଁ, ବିକଳରେ ଛଟପଟ ହଉଛି। ହେଇ ଇଆଡୁ ଜଣେ କିଏ କହିଲେଣି ରକ୍ତ ବାହାରିବ।
ରକ୍ତ ବାହାରି ଗଲାଣି କୋଉଠାରୁ?
ହେଲେ ତଥାପି ଏ ମଣିଷ ତାକୁ ଛାଡୁନାହିଁ। ଇଏ ହେଉଛି ଆମର ଜୀବେ ଦୟା ଭାବ। ଦୟା ନୁହଁ ତ ପାଟି ସୁଆଦ ଭାବ। ନିଜ ପାଇଁ, ନିଜ ଖାଦ୍ୟ ପାଇଁ ଆମେ କେତେ ଯେ ନିଷ୍ଠୁର ହେଇପାରୁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ଜଣାପଡୁଛି। ଯାହା ତ ଛେଳି କୁକୁଡ଼ା ଖାଉଥିଲ ଖାଉଥିଲ, ଏବେ ହରିଣ ଫରିଣ ବି ମିଳିଲେ ଛାଡ଼ୁନାହାନ୍ତି ସୁଯୋଗ। ଅବଶ୍ୟ ପିକନିକ ସିଜନ, ଏମିତି ଚାରି ଗୋଟିଆଙ୍କ ଭାରି ଡିମାଣ୍ଡ, ଯାହା ମିଳିଲା ଚଲେଇବା କଥା। ଆଉ ଦେଖନ୍ତୁ ଆଜ୍ଞା, ଛୁଆ ବି ୟାକୁ ଦେଖୁଛନ୍ତି ମ ନାଇଁ, ଭଲ କଥା ଯେ ସେ ଦେଖିଲେ ଶିଖିବେ ନା କେତେ ଯିବେ ଦୟା ଆମ ବାପା କକା ମାନେ କରୁଛନ୍ତି। ଓ ଭାଇ ଓ, ତମକୁ ଯଦି କିଏ ଏମିତିଆ ଘେରି ଯାଇକି ବାନ୍ଧିବ, ନହେଲେ ତମ ଛୁଆକୁ ଏମିତି ଘେରି ଯାଇକି ବାନ୍ଧିବ, ସେଇଠୁ ସେତେ କଥା ଭାବି ହବ କି? ଲାଜ ଲାଗୁନି ଆଜ୍ଞା? ସତ କଥା କହିଲେ, ଦୟା ମାୟା ସବୁ ଆମେ ମଣିଷମାନେ ପୋଡ଼ି ଖାଇକି ସାରିଲେଣି। ଇଏ ବି ଯିବେ ଦୟାର ନମୁନା। ହଁ ବନ୍ଧୁ, ସ୍ନେହ ମମତାରେ ଏଠି ସମସ୍ତେ ବନ୍ଧା ହେଇଛନ୍ତି, ସେ ପଶୁ ହଉ କି ମଣିଷ। ଏଠି ବି ଠିକ୍ ସେଇଆ। ଏ ଭାଇଙ୍କ ଭଲ ପାଇବା ଯୋଗୁଁ ଏ କାଉମାନେ ଆସି ତାଙ୍କ ହାତରୁ କେମିତି ଖାଇବା ଖୁଣ୍ଟି ଖୁଣ୍ଟି ଖାଉଛନ୍ତି ଆପଣ ଦେଖନ୍ତୁ। ଭାଇ ବି ଠିକ୍ ଛୋଟ ଛୁଆଙ୍କୁ ଖୋଇଲା ଭଳିଆ କାଉମାନଙ୍କୁ ଖୋଇ ଦଉଛନ୍ତି। ଏଇ ଦିନେ ଅଧେର ଭଲ ପାଇବା ନୁହେଁ ଭାଇ, ସବୁଦିନିଆ। ଦୀର୍ଘ 4 ବର୍ଷ ହେଲାଣି ଏ ମହାଶୟ ନିଜ ଅଗଣାରେ ଏମିତିଆ କାଉମାନଙ୍କୁ ଖାଇବାକୁ ଦେଇ ଆସୁଛନ୍ତି। ଜଗତସିଂହପୁରର ଦୃଶ୍ୟ ଆଜ୍ଞା। ଆମେ ସାଧାରଣତଃ ମଣିଷ କାଉକୁ ଖାଇବାକୁ ଦେବା ଦେଖିଛୁ, ହେଲେ କାଉ ଆସିକି ମଣିଷ ହାତରୁ ଖାଇବ, ଇଏ ଦୃଶ୍ୟ ଦେଖିନଥିଲୁ ଆଜ୍ଞା, ବିରଳ ଦୃଶ୍ୟ। କାରଣ ମଣିଷ ପାଖକୁ ଆସିବାକୁ କାଉ ଡରେ, ହେଲେ ଏଠି ଡର ନାହିଁ ଆଜ୍ଞା। କାଉ ଆଉ ମଣିଷ ଭିତରେ ଭଲ ପାଇବା ଅଛି ନା। ଭାବିଲେ, ପ୍ରଥମେ ଗୋଟେ ଦୃଶ୍ୟ ଦେଖିଥିଲୁ, ଏବେ ଗୋଟେ ଦୃଶ୍ୟ ଦେଖିଲୁ, ଦୁଇଟା ଦୃଶ୍ୟ ଭିତରେ କେତେ ଫରକ। ସେଠି ମଣିଷ ନିଜ ପେଟ କଥା ଭାବୁଛି, ଏଠି ଏ ମଣିଷ କାଉମାନଙ୍କର ପେଟ କଥା ଭାବୁଛି। ଆମେ ଭାବୁଛୁ ଆଜ୍ଞା, ସବୁ ମଣିଷ ଯଦି ଟିକେ ଟିକେ ଏମିତି ଭାବନ୍ତେ, କେତେ କଥା ହୁଅନ୍ତା। ଆମେ କ'ଣ ଆଜ୍ଞା କରିବା? ଆମେ ତାକୁ ଅନୁରୋଧ କରିପାରିବୁ, ତାପରେ ଅନୁରୋଧ କରିସାରିକିରି ଅନୁରୋଧର ଫ୍ୟୁଜ୍ ଦେଖି ପିକନିକ୍ ଯିବା ଆଜ୍ଞା। କୋଉଠିକି ପଚାରନ୍ତୁନି, ଖାଲି ଗଣି ଚାଲନ୍ତୁ। 1, 2, 3, 4, ସେତିକି ନୁହଁ, 10 ଯାଏ। ବୁଝା ପଡୁନି, ପିକନିକ୍ କରିକି ଆସୁ ଆସୁ ଭାଇ ବସୁଟ କାହିଁ ହଉଛନ୍ତି? ଇଏ କ'ଣ କଲେ? ଆରେ ହେ, ଆମେ ଯୋଉ ମଉସାଙ୍କୁ ଦେଖେଇଥିଲୁ ରାଉରକେଲାରେ, ତାଙ୍କ ଭଳିଆ, ସେଇମାନଙ୍କ ଭଳିଆ ତୀର୍ଥ କରିବାକୁ ଆଇଛନ୍ତି ଆଜ୍ଞା। ଇଏ ଭାଇ ତୀର୍ଥ ନୁହଁ, ପିକନିକ୍ କରିବାକୁ ଆସିଛନ୍ତି ଯେ, କିନ୍ତୁ ଟେମ୍ପର ଦେଖାଉଛନ୍ତି। ଯାହା ଶୁଣିଲୁ ଭାଇ, ଆମର ଗଞ୍ଜେଇ ନିଶାର ମହିଳାମାନଙ୍କୁ ଆଉ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରୁଥିଲେ, ଲୋକ ମିଶିଗଲେ, ଘେରିଗଲେ, ତାପରେ ଉଠ ବସ।
ଆରେ ଭାବିଥିଲି ତୁ ଭିଟକୁ ନୁହଁ, ବଜେଇ ଦେଲୁ ରେ ଘଣ୍ଟି ଦୁଟା ପୁରୁଣା ଗଣ୍ଠି।
ଭାଇ ଗୋଡ଼ ଭଲ ନାହିଁ କହି ଖସିବାକୁ ଉଦ୍ୟମ କରୁଥିଲେ, ହେଲେ ଇଆଡ଼ୁ ଜଣେ କିଏ ତାଙ୍କୁ ଭିଡ଼ି ପକେଇଲେଣି। ଭୁଲ କଥା ଆପଣ କୁହନ୍ତୁ, ଗଞ୍ଜେଇ ସେ ସକାଳେ ଖାଇଥିଲେ। ଆଚ୍ଛା, ଓକେ ଓକେ।
ନା, ଗଞ୍ଜେଇ ମୁଁ ଖାଇନି ବେଶୀ। ଗଞ୍ଜେଇ ସକାଳୁ ଖାଇଥିଲି, ମୁଁ ଆଉ ଖାଇନି।
ସକାଳ ନିଶାର କମାଲ। ଆମେ ଏବେର ବୋଲି ଭାବୁଛୁ କେଡ଼େ ବଡ଼ ଭୁଲ ଆମେ କଲୁ। କେତେ ଟଙ୍କାରେ ଖାଇଥିଲୁ?
ମୁଁ 5 ଟଙ୍କାର ଟାଣେ, କେତେ ଟାଣେ?
5 ଟଙ୍କାର, ଆଚ୍ଛା।
ମୁଁ 5 ଟଙ୍କାର ଟାଣେ, କେତେ ଟାଣେ?
ଦୃଶ୍ୟ ହେଉଛି ଆଜ୍ଞା ବାଲେଶ୍ୱର ପାଣ୍ଡବ ଘେରାର। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ହଜାର ହଜାର ଲୋକ ଏଠିକି ବୁଲିବାକୁ ଆସନ୍ତି। ଭାଇ ବି ଆସିଥିଲେ, ହେଲେ ଏମିତି ହରକତ କଲେ, ଉଠ ବସ ହେଲା ଯାଇ କଥା ଗଲା। କିଏ ତମେ ମିଡ଼ିଆ ବାଲା ଆଉ ମହିଳାଙ୍କ ସାଙ୍ଗରେ ଲାଗିବ, ତମ ଲୋକ ଛାଡ଼ିବେ? ଅବଶ୍ୟ ଉଠ ବସ ହେଲା ପରେ ବି ଭାଇଙ୍କ ମୁହଁରେ ସାମାନ୍ୟତମ ଲଜ୍ଜାର ଆଭାସ ନାହିଁ। ଦେଖନ୍ତୁ ବଦନକୁ, ଅହ, ପୁରା 32 ଅଲ୍ ଆଉଟ୍, 32 ଦେଖେଇ ଦଉଛି।